ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁଁ ନୂଆ ଲୁଗା ପିନ୍ଧି କେମିତି ଆଡ଼ଭର୍ଟାଇଜମେଣ୍ଟ କରିଦେଉଛି, ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡସ୍, ଦେଖୁଥିବେ ମୋର ନୂଆ ଲୁଗା, ଆଜି ନୂଆ ଲୁଗା ପିନ୍ଧିଦେଇଛି। ଆପଣମାନେ ଭାବୁଥିବେ ନୂଆ ଲୁଗାଟା ମୋର ବୋଲିକି, ଆଉ ନାଇଁ, ନୂଆ ଲୁଗାଟା ବିଲକୁଲ ମୋର ନାହିଁ। ନୂଆ ଲୁଗାଟା ଆକ୍ଚୁଆଲି ମା ପାଇଁ ଦୀପାବଳିରେ ଆସିଥିଲା। ତ ମାର ଗୋଟେ ଜିଦି କି ତୁ ପିନ୍ଧିକି ନୂଆ ଲୁଗାଟାକୁ ଭିଡ଼ିଓ ବନେଇଦେ, ତାପରେ ମୁଁ ପିନ୍ଧିବି। ମୁଁ କହିଲି ଦୀପାବଳି ଲୁଗାଟା ପୂଜାପୂଜି କରିବା, ପିନ୍ଧିବେ ଆପଣ। ନା ନାଇଁ, ତମମାନଠୁ ବଡ଼ ଖୁସି କ'ଣ ଅଛି, ତୁ ଲୁଗାଟା ପିନ୍ଧିବୁ। ତ ସେଇ ବ୍ଲାଉଜଟା ବି ମା ସିଲେଇ କରିନାହାନ୍ତି ଏପର୍ଯ୍ୟନ୍ତ, ଦଉନଥିଲେ ବିଲକୁଲ, ଦିନ ପାଖେଇ ଆସିଲାଣି। ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦିନେ ପିନ୍ଧିଦେଇ ଭିଡ଼ିଓ କରିଦିଏ, ତାପରେ ଆପଣ ପିନ୍ଧିବେ। ଆଉ ତ ମାର ଗୋଟେ ଜିଦି, ଅଲଗା ଦିନ ପିନ୍ଧିଲେ ଅଲଗା କଥା, ଗୋଟେ ପୂଜା ଦିନ ପିନ୍ଧିବେ ନୂଆ ଲୁଗାଟା। ତ ମା ମୋତେ ଦେଇ ଦେଇଛନ୍ତି, ତୁ ଫାଷ୍ଟ ପିନ୍ଧି ଭିଡ଼ିଓ କରିଦେ।
ତମେମାନେ ପିନ୍ଧିଲେ ମୋର ଗର୍ବ ନା ଆଉ।
ତ ତାଙ୍କର ଜିଦି, ସେ ବିଲକୁଲ ବ୍ଲାଉଜ ପାଇଁ ଦଉନଥିଲେ ନା ମା, ସେଥିପାଇଁ ଦଉନଥିଲେ ନା, ଟେଲର ସେ ଆସିଥିଲେ ତାଙ୍କୁ ଫେରେଇ ବି ଦେଲେ।
ହୁଁ। ହୁଁ।
ସେଇଥିପାଇଁ ସେ ଆଜି ସନ୍ଧ୍ୟାବେଳେ ପୁଣି ଥରେ ଆସିବେ ବ୍ଲାଉଜ ସିଲେଇ ପାଇଁ ବୋଲିକି। ମୁଁ କହିଲି ନାଇଁ, ଦେଇଦିଏ ନା ମା, ପିନ୍ଧିକି ଗୋଟେ ଥର ଭିଡ଼ିଓ କରିଦେ, ମା ମନଟା ଖୁସି ହେଇଯାଉ, ହେଲା। ଆଉ
ବସିବ, ପାଣି ଟିକେ ମାରିଦିଏ।
ପାଣି ମୁଁ କାଟି ସାରିଲି।
ଏଇଠି ଦେଖନ୍ତୁ, ବାଲକୋନିରେ ମୋ ମା କେତେ ଶାଗ ଲଗେଇ ଦେଇଛନ୍ତି ଆମର।
ଏବେ ମୋଟା ଦିନେ ଚାଲି ହଉନି।
ହଁ,
ଏଇଟା ଆଉ ଏଇଟା, କେତେ ଟ୍ରେରେ ମୋ ମା ସବୁ ଶାଗ ଲଗେଇଛନ୍ତି। ଆମର ଶାଗ ପ୍ରାୟ ହୁଏ, ଆମେ କାଟିକି ଖାଇଦେଉ ଶାଶୁ ବୋହୂ।
ପାନିଆ ଟେକି ଦଉନାହାନ୍ତି, ଭଲ ହବ।
ନା,
ଏଇଟା ତ କାଟିଦେବ ନାହିଁ।
ସେଟା ରହିବ।
ହଁ, କତି କାଟି।
ଡେରି ହଉଛି, ଧୀରେ ଧୀରେ କରିବେ।
ହୁଁ।
ହଁ, ଡେରି ହବ, ଧୀରେ ଧୀରେ। ମୋ ଝିଅ ତ ଭଲ ଦେଖେଇଛି, ଆଉ କଣ
ହୁଁ।
ଏ କଣ ଚୁଟି ଯାକ କଣ କୁହେ ନେଇ ଆଉ ଦେଖିଲୁ।
ଦେଖିଛି, କଣ ପଡିଯାଉଛି ତୋର? ହଁ, ଗୁତା ବାବା ତ ଆମର ଗେଲା ବାବା ଟା।
ମୋ ଝିଅ ଚୁଟିକି ଭଲ ପାଇବା।
ହୁଁ, ସଲ ସଲ ଲାଗେ।
ସେଇଟା ନଣ୍ଡା ହେଇଥିଲା।
ହୁଁ,
ହୁଁ, ସେଇଦିନ ନଣ୍ଡା ହେଇଥିଲା।
କାଇଁ ଦେଖ ଗୁଲା ଗୀତ ଦେଖିଲୁ, ଏଇ
ନା, ତାଙ୍କ ବାପା ମୁହଁ ଜଣା ପଡେ ତୁମ ଏହାଟା ଢାଞ୍ଚାଟା ବାପା ମୁହଁ।
ଗୁଲୁ ଜାଣେଇଲୁ। ହଁ,
ମୋ ଝିଅର କେମିତି ଅଛି?
ଦେଖ। ହୁଁ।
ହୁଁ, ମୋ ଝିଅ ତ ସୁନା ଝିଅଟେ। ମୋ ଝିଅକୁ ଜମ୍ବଳିଆ ଇଏ କରି ଯାହା ଦେଖିବ ଥରେ ଦେଖା ଦେଖା। ହଲାନି, ହଲେଇବୁନୁ, ହଲେଇବୁନି, ହଲେଇଲେ ଆମର ଉଡ଼ିଯିବ ଟି। ହଁ, ହେଲା। ହୁଁ, ଏଇଠି ଦେଖିଆ, ହେଇଠି, ହଁ, ଏଇଠି ବସ। ହଁ, ହଲା ନା? ଆ ଆ ଆ ଆ ଆ ଆ ଆ ହଲା ନା, ହଲା ନା, ହଲା ନା।
ହଲା ନା ଗୁଲୁ, ହଲା ନା, ନା ହଲା ନା, କଥା ହେଇଯା, ବା ବା କଥା ହେଇଯା।
ସିନ୍ତି ଖାଲି ଦେଖା, ଚୁପ୍ କରି ଦେଖା। ଦେଖିଲି ବାପା ଡାକିଲି, ବାପା ଡାକିଲି, ବାବା ଡାକିଲି, ବା ଏ ବା ଏ ଧ ଆଇନା ଧ।
ହଁ, ଓ ହଁ। ସେଇଠି।
ବା ବା ଆସିବ ଯା, ବା ଆସିବ ଯା।
ମା
ତୁ ଯୋଉ ଖାଇବା ମତେ ଦଉଛୁ, ଅଧିକା ମତେ ଦେଇ ଦଉଛୁ ଛୁଆଙ୍କୁ। ତେମେ ଖାଉଛ ଅଳ୍ପ, ମତେ ଦଉଛ ଅଧିକା।
କୋଉଠି ଅଳ୍ପ ଖାଉଛି? ଆପଣ ପୁଅ ତ ନାଇଁ ନାଇଁ ହଉଛି, ମୁଁ କୋଉଠି ଅଳ୍ପ ଖାଉଛି ଯେ?
ଅଳ୍ପ ତମେ ଖାଉଛ, ମତେ ଆଉ ତୁ ଖାଉନୁ, ତୁ ଖାଉନୁ, ତୁ ଖାଉନୁ,
ମୁଁ କାଇଁ ଇଏ ଲୁହ ଲୋ କାନ୍ଦି ପକେଇଲେଣି ଏଇଥିପାଇଁ। ହାପିନା ତ ଯାଇଛନ୍ତି ଅଫିସକୁ, ଆପଣ କାନ୍ଦୁଛନ୍ତି ଘରେ ବସିକି।
ତୁ ଖାଉନୁ, ଅଳ୍ପ ଖାଉଛୁ।
ମୁଁ ତ ଖାଉଛି ପେଟେ ପେଟେ, ଆପଣ
ଆଉ ଯାହାର ହଉଛି ଭଲ ମନ୍ଦ, ତୁ ଅଳ୍ପ ନଉଛୁ, ତାକୁ ଅଳ୍ପ ଦଉଛୁ, ମତେ ଅଧିକା ଦେଇଦେଲ, ମତେ ଭଲ ଲାଗୁଛି କହିଲୁ ନା?
ହଁ ଏଇ ଦୁଃଖ ବସି ବସିକି ଦୁଃଖ କଥା ମନେ ପକାନ୍ତୁ। ହାପିନା କମ୍ ଖାଇକି ଯାଇଛି ଅଫିସକୁ।
ଆଉ କଣ
ଅଫିସକୁ କେତେବେଳେ କମ୍ ଦେଲି ହାପିନାକୁ, ଆପଣଙ୍କୁ ଦେଇଥିଲି ଅଧିକା ଯେ। ମୋ ମାଲୋ, ମୋ ଧନଟାରେ ଲୁହ ବାହାରି ପଡୁଛି ଲୋ ପୁଅ ପାଇଁ, ମୁଁ ଜାଣେ ଲୋ।
ଅଧିକା ସେମିତି ଟିକେ ଅଧିକା କଣ? କେତେ କଷ୍ଟରେ ମୋ ସବୁ ମଣିଷ କରିଛି, ସେ କଥା ମୁଁ ଜାଣିନି ଆଉ ତମେ ସେ ଦୁଃଖ ଜାଣିଛ? ଜାଣିଲଣି କଣ? ତମ ପାଇଁ ଦୁଃଖ ଆଉଛି ଆଗକୁ। ତମ ଛୁଆଙ୍କୁ ତମେ କେମିତି କରିବ, କଣ କରିବ, ସେ ଦୁଃଖଟା ଆଗକୁ ଆଉଛି, ଜାଣିବ। ସେ ଯେତେବେଳେ ଜାଣିବ।
ମାଲୋ, ଲୁହ ଗଡେଇ ଗଡେଇ କାନ୍ଦୁଛନ୍ତି ବସିକି ତାଙ୍କର। ମୁଁ ହାପିନାକୁ ଆଜି କମ୍ ଦେଇଛୁ ଖାଇବାକୁ। ନାନୀକି ଦେଖେ ଗୁଲୁ, ନାନୀକି ଦେଖେ ଦେଖେ। ହଁ, ନାନୀ ନାନୀ ନାନୀ, ଆଜି ଦୁଃଖ କରୁଛ, ସକାଳୁ କାନ୍ଦୁଛ କାହିଁକି? ନାନୀ ମୁଁ ତମ ସବୁ ଦୁଃଖ ନେଇଯିବି କହିଦେ, ତମକୁ ଠିକ ସୁଖ ଦେବି କହିଦେ ନାନୀ।
ଆଉ ଯେତେ ଦୁଃଖ ହବ ଆକୁ ଦେଖିଲେ ପାସୋରି ଯାଉଛି।
ଆଜ୍ଞା।
ଆକୁ ଦେଖିଲେ ପାସୋରି ଯାଉଛି ଆଉ।
ସବୁ ଦୁଃଖ ନାଇଁ? ହଁ। ଏ ସାଙ୍ଗମାନେ, କ'ଣ ହେଉଛି, ମୋ ମା ଆଉ ଗୋଟେ କେତେ ଦିନ ପରେ ମା? ମାସେ।
ମାସେ ରହିଲା ଆଉ।
ଆଉ ମାସେ ରହିଲା।
20 ଆଉ ରହିଲା, ହଁ, 30 ଦିନ, 30 ତାରିଖ ଯାକେ ଆଉ।
30 ତାରିଖ ଯାଏ।
ଆଉ 5 ତାରିଖ ବେଳକୁ ଆଇଁଷ ନା।
ହଁ, 30 ତାରିଖ ଯାଏ ମୋ ମା ଟିକେ ଆମ ପାଖରେ ରହିବେ। ତାପରେ ସେ ଗାଁକୁ ଯିବେ, ମାସେ ଦେଢ଼ ମାସ ପାଇଁ ପଳେଇବେ ନାଇଁ ନା? ମାସେ ଦେଢ଼ ମାସ ପାଇଁ ମା ଯିବେ ଗାଁକୁ। ଗାଁ ତାଙ୍କର ଟିକେ କାମ ଅଛି, ଗାଁକୁ ଯିବେ ମା। ତ ସେଇ କଥା ଭାବିଲା ବେଳକୁ ଯେତେ
ଆମେ ତ ସମସ୍ତେ ଯିବୁ ଆଉ, ସମସ୍ତେ ଯିବୁ ଛାଡ଼ିକି।
ସମସ୍ତେ ଯିବୁ ସାଙ୍ଗ ହେଇକି। ଝିଅର ଆମ ପଟେ ପ୍ରଥମାଷ୍ଟମୀରେ ପ୍ରଥମ ଥର ହେଲେ ନୂଆ ପରୁହାଁ ହବ, ମୋ ଝିଅ ହବ, ମୋ ଦିଅର ଝିଅ ବି ହବ, 2ଟା ଝିଅ ଆମର ହେବେ। ତ ସେଇଟା ହେଲେ ଭୋଜି ଭାତ କରାହୁଏ, ତ ସେଥିପାଇଁ ସମସ୍ତେ ଯିବୁ ଗାଁକୁ। ତ ଗାଁକୁ ଗଲା ମାନେ ମୋ ମା ଟିକେ ରହିବେ। ତ ଆଈ ଶାଶୁ ଆସିବେ, ଯେଉଁ ଥିଲେ ମୋ ପାଖରେ ଆଈ ଶାଶୁ, ସିଏ ଟିକେ ଆସିବେ, ସିଏ ଟିକେ ବୁଲାବୁଲି କରିବେ ଆମ ସାଙ୍ଗରେ। ତାପରେ ସେଇଠୁ ମା ରହିବେ ମାସେ ଦେଢ଼ ମାସ। ଆଉ ସେଥିପାଇଁ ଟିକେ ମନଟା ବହୁତ ଦୁଃଖ ଲାଗୁଛି, ଭଲ ବି ଲାଗୁଛି। ଯେତେବେଳେ ଭାବିଦେଲା ବେଳକୁ ପେଟ ଭିତରେ କ'ଣ ହେଇଯାଉଛି, ମୋ ମା ପଳେଇବ କେତେ ଦିନ ପାଇଁ ଗାଁକୁ ବୋଲିକି ଭଲ ଲାଗୁନି ମନ। କ'ଣ ପାଇଁ କେଜାଣି, ମୋ ବାପା ବୋଉ ହୁଅନ୍ତୁ କି ମୋ ମା ହୁଅନ୍ତୁ ଆଉ ଯିଏ ବି ହୁଅନ୍ତୁ, ଏ ତିନି ଜଣଙ୍କୁ କାହିଁକି ପ୍ରତି ମୁହୂର୍ତ୍ତରେ ମୋତେ ଲାଗୁଛି, ପ୍ରତିଦିନ କାହିଁ ଲାଗୁଛି ଏମାନଙ୍କ ପାଖରେ ଯେତେ ଦିନ ମୁଁ ଅଛି କି ସେମାନେ ଅଛନ୍ତି ପୁରା ଭଲରେ, ମାନେ ଟିକେ ତାଙ୍କ ପ୍ରତି ମନଟା ଟିକେ ବେଶୀ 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 ହେଉଛି କି ତାଙ୍କ ପ୍ରତିଟି ମୁହୂର୍ତ୍ତକୁ ମୁଁ ମିସ୍ କରିବା ପାଇଁ ତାଙ୍କ ସହିତ ଚାହୁଁନି। ପ୍ରାୟ ବାପାଙ୍କୁ ବି ପ୍ରାୟ ଫୋନ୍ କରିକି ବେଶୀରେ ବେଶୀରେ ଫୋନ୍ରେ କଥା ହେଉଥିବି। ସକାଳ ପାଇଲେ ବାପାଙ୍କୁ ଫୋନ୍, ରାତି ପାଇଲେ ତାଙ୍କୁ ଫୋନ୍। ଆଉ ମା ସାଙ୍ଗରେ ପ୍ରତିଟି ଛୋଟ ଛୋଟ ମୁହୂର୍ତ୍ତ ବି ମୁଁ ତାଙ୍କ ସହିତ ମିସ୍ କରିବା ପାଇଁ କାହିଁକି ଏବେ ବେଶୀ ମନ ହେଉଛି ମୁଁ ବି ଜାଣିନି, ତାଙ୍କଠୁ ମିସ୍ କରିବା ପାଇଁ ଚାହୁଁନି, ଏଇଆ କଥା। ଆଉ ସକାଳ ପାଇଲେ ତ ଉଠିଲା ବେଳକୁ ସମସ୍ତଙ୍କର ଗପ ନାଇଁ, ସକାଳ ପାଇଲେ ଫୋନ।
ସକାଳୁ ଉଠିଲା ବେଳକୁ ଆଗ ଫୋନ୍ ଲଗେଇବେ, କହିବେ ବଇଥିବେ ଆଉ ଫୋନ୍ ଲଗେଇଦେବେ ଆଉ କଥା ହେବେ ଆଉ କହିବେ କ'ଣ ତମ ନିତ୍ୟକର୍ମ ସରିଲା, ପିଲା ଉଠିଲେ, ମୋ ବୁଢ଼ୀ ଉଠିଲେ,
ହଁ, ଅଧଘଣ୍ଟା ଘଣ୍ଟାଏ ନାଇଁ, ବୋଉ ସେଇଠି ତାର ବୁଲୁଥିବ, ସବୁ ଶୁଣୁଥିବ।
ଟିକେ ଗପିବେ। ବୋଉ ଯାଉଥିବ ଆଉଥିବ ଶୁଣୁଥିବ ସବୁ କଥା।
ହଁ, ବୋଉ କହିବ ସମୁଦ୍ର ମୁଁ ଶୁଣୁଛି ସବୁ କଥା।
ହଁ, ଆଉ ମୁଁ ଯଦି ପଚାରିବି ସମସ୍ତେ କ'ଣ କରୁଛନ୍ତି, ବୋଉ ସେଠି କହିବ କ'ଣ ନା ମୁଁ ଏଇ ଯାଉଛି ଆଉଛି ସବୁ କଥା ଶୁଣୁଛି ତମର, ତମେ କୁହାକୁହି ହୁଅ।
ବୋଉ ରହ ଟିକେ, କଣ ତୁ କଣ କହୁଛୁ? ତୁ ବି କଥା ହେଇଛୁ ତା ସାଙ୍ଗରେ। ସକାଳ ହବ ମାନେ ବାପାଙ୍କର ଅଭ୍ୟାସ, ମାକୁ ଟିକେ ଫୋନ ଲଗେଇବେ, ତାଙ୍କର ଅଧଘଣ୍ଟା ଘଣ୍ଟାଟେ ଉପରେ ପଛେ ହବ ଗପ ମାରିବେ ବସିକି ଗାଁରେ। ମୋ ବାପାଙ୍କୁ ଟିକେ ଗାଁ କଥା ସବୁ ଗପିବାକୁ ବହୁତ ଭଲ ଲାଗେ। ତ ସେମାନେ ସବୁ ଗପ ଚାଲିବ, ଗାଁରେ କ'ଣ ହେଇଥିଲା କ'ଣ ନାହିଁ, ଆଗରୁ କ'ଣ ହଉଥିଲା କ'ଣ ନାହିଁ, ସବୁ ଗପ କରିବେ, ବହୁତ ମଜା କରିବେ। ତାପରେ ବୋଉ ଟିକେ ବେଶୀ କଥା ହେଇପାରେନି, ଖାଲି ଶୁଣିବାକୁ ଭଲ ପାଏ। ତ ବୋଉ ସେ ପାଖାପାଖି କାମ କରୁଥିବ।
ବୋଉ କଥା ହେଇପାରିନି, ବୋଉ ଏଣେ ରୋଷେଇବାସ କରି କାମ ସାରି ଗାଧୁଆ ପାଧୁଆ କରି ଠାକୁର ପୂଜା କରି ରୋଷେଇ କରି ଖାଇକି ଫେର ସ୍କୁଲ ଯିବେ ନା ନାଇଁ।
ହଁ, ତ ବୋଉ ତାର ସ୍କୁଲ ଯିବା ପାଇଁ ରେଡି ରୁଡା କରୁଥିବ, ସେଇଠି ସବୁ ଶୁଣୁଥିବ, ସମୁଦ୍ର ମୁଁ ସବୁ ଶୁଣୁଛି, ତାଙ୍କର ମଜା ମସ୍ତି ଚାଲିଥିବ।
ଆଉ
ଆଉ ଗାଁକୁ ଗଲେ ମୋ ମା ବାପାଙ୍କୁ ଟିକେ ଫୋନ ଲଗେଇବାକୁ ପଡ଼ିବ, ନହେଲେ ବାପା ଟିକେ ମନ ଦୁଃଖ କରିବେ। ଗାଁ ଟାୱାର, ଏବେ ତ ଟାୱାର ଆମର ବି ଗାଁରେ ୱାଇଫାଇ ଲାଗିଗଲାଣି, ଟାୱାର ପୁରା ଫୁଲ ଥିବ, ସକାଳୁ ଟିକେ ଗପିବେ। ଗାଁ ତ ବ୍ୟସ୍ତ ବେଶୀ ରହିବେ ମା। ଆଉ ମାସେ ଦେଢ଼ ମାସ କଥା। ଆଉ ଗୁଲୁ, ତୁ କଣ ଲଣ୍ଡା ହେଇଗଲୁ?
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା।
ଲଣ୍ଡା ହେଇଗଲୁ ତ ଆଜି? ଲଣ୍ଡା,
ତୋ ଚୁଟି କାଇଁ? ତୋ ଚୁଟି କାଇଁ? ତୋ ଚୁଟି କାଇଁ?
ଆଜି ଲଣ୍ଡା ହେଇଗଲା ରେ।
ନାଇଁ ଇଲୋ ନାଇଁ, କିଏ ନେଲା ତୋ ଚୁଟି?
ନାଇଁ ନାଇଁ, ଏତେ
କିଏ ନେଲା?
ଏତେ କଣ ଦଉଛୁ ଲୋ?
ଆଜି ଇଚ୍ଛା ହେଲା ଅରୁଆ ଭାତ ଘିଅ ଆଳୁ ଚକଟା ଖାଇବାକୁ।
ଶାଶୁ ବୋହୂ ଖାଉଛେ। ଶାଶୁ ବୋହୂ ଆଜି ଅରୁଆ ଭାତକୁ ଘିଅ,
ହଁ, ଆଳୁ ଚକଟା।
ଶସ୍ତା ସୁନ୍ଦର ମଜବୁତ, କଷ୍ଟ ନାହିଁ ନାଇଁ ମା? ପୁଅ ଆସିନାହାନ୍ତି?
ପୁଅ ଥିଲେ ଆଉ ଯାହା ହେଇଥାନ୍ତା, ପୁଅ ତ ନାହିଁ।
ହଁ, ତାଙ୍କର ବି ବହୁତ ପ୍ରିୟ ମା।
ଆଜି ଇଚ୍ଛା ହେଲା, ଆଜି ଇଚ୍ଛା ହେଲା ୟାକୁ ଖାଇବାକୁ।
ମା, ତାଙ୍କର ବି ତ ବହୁତ ପ୍ରିୟ ଏଇଟା ନାଇଁ, ଆଳୁ ଚକଟା ଭାତ ଖାଇବା ପାଇଁ।
ଗରମ ଗରମ ଭାତ ଆଳୁ ଚକଟା।
ହଁ, ଖୁଆଇ ଦଉଛି। ମୁଁ ତ ଘିଅ ଖାଏନି, ମା ତାଙ୍କର ଘିଅ ଆଳୁ ଚକଟା ଭାତ ଖାଉଛନ୍ତି। ମୁଁ ମୋର ଖାଲି ଆଳୁ ଚକଟା ଭାତ ମୋର ଚଲେଇଛି ଖାଇବା। ତମ ଝିଅ କଣ ଲଣ୍ଡା ହେଇଯାଇଛି? ହେଇବା ହାଲିଆ ହେଇକି ଆସିଛ ଅଫିସରୁ, ପାଣି ଗ୍ଲାସ ପିଅ।
ଇଏ କଲେ ପେଟ ପୁରିଗଲା ଆଉ।
ହଁ,
ଦେଖିଲେ ଏ ଚୁଟି କାଇଁ? ଏଇଠି କାଇଁ ଚୁଟି? ଏ ଦେଖ, ତୋର କାଇଁ?
ହଉ।
ମୋର ଏଇଠି, ତୋର କାଇଁ?
ତୋର କାଇଁ ଦେଖେଇଦେବୁ ଟି? କାଇଁ ବା ତୋର କାଇଁ ବା କଣ କହୁଛୁ? ତୋର କାଇଁ?
ନାଇଁ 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 ନାଇଁ, ପୁଚୁ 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 ପୁଚୁ
କାଇଁ କୁଆଡେ ଗଲା? ଏଇ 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 ନେଇଯାଇଛି, ଏଇ ନେଇଯାଇଛି। ତ କହିଦେ, ଏଇ କହିଦେ
ପୁଚୁ ପୁଚୁ ପୁଚୁ।
ତମେ ହାଲେ ହେଇକି ଆସିଛ, ବାଁ ହାତ ଦେଇଦେଲି
ଏଇ।
ଆ ଖାଇଛୁ
ଭୁଲରେ। ବାଁ ଏ ସେ ଓଦା ହବ, ସେ ଓଦା ହେଇଯିବ। ଓ ପାଣି ଢାଳିଲା ଘରେ।
ଓହୋ।
ନା?
ହାଲେ ହେଇକି ଆସିବ, ପାଣି ଗ୍ଲାସ ପିଅ।
ଅଇଁଠା ପାଦୁକା ଟିକେ ନ ପାଇଲେ।
ହଁ, ପାଦୁକା ପାଣି। ମୋ ଝିଅ ଅଇଁଠା ପାଣି ଯିଏ ପାଇଛି ତା ଜୀବନ ଧନ୍ୟ।
ହଁ,
ହଁ ହଁ
ମୋ ଝିଅ ଯାଇକି ତମ ମା ପୁଅଙ୍କ ଜୀବନକୁ ଧନ୍ୟ କରିଛି।
ହଁ ହଁ ହଁ, ଯାହା କଥା କହିଲୁ କଲି।
ଯା ଯା ଯା, ମୁଁ ଆସେ ଅଫିସ।
ମୋ ଝିଅ ତମ ମା ପୁଅଙ୍କୁ ଅଇଁଠା ପାଣି ପିଆଇ ପିଆଇ ଧନ୍ୟ କରିସାରିଲାଣି।
ଆ ଅଫିସ ଯିବୁ, ଅଫିସ ଯିବୁ, ଏଇ ଅଫିସ ଯିବୁ?
ହଁ ହଁ ହଁ,
ଆଁ ଆଇଥିଲା ନିମ୍ବ ପତ୍ର ଆଣି, ସେ ନିମ୍ବ ପତ୍ରଟା ଶୁଖିଗଲା। ହୟ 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 ହୟ।
ଲିମ୍ବ ପତ୍ର କଣ କରିବ? ପୁଣି ମୋ ଝିଅକୁ ଲଗେଇବ,
କହିଦେ।
ଆଁ
ପୁଣି ମୋ ଝିଅକୁ ଲଗେଇବ। ମା ପୁଅ ଚିନ୍ତା କଲଣି। ମୋ ଝିଅ କୋଉଠି ଡରୁଛି, ଖାଇଦଉଛି ତାକୁ।
ତାକୁ ବାଟି ଖାଇନା, ସେଟା ମରିଗଲେ ତୁ ତା ବାଟି ଦବୁ ବୋଲି ବାଟି ଦେଲୁ ଆଉ ବାଟିକିରି ଇଏ ଗୋଟିଟା ଧୋଇଥିଲି, କର୍ପୂର ଗୋଟିଟା ତା ଦେହରେ ପୁରେଇ ଦବୁ।
ହଉ, ବାଟିଦେବି ଆଉ। ଟିକେ ବସୁନ, ଅଫିସରୁ ହାଲି ହେଇକି ଆସିଲ, ଟିକେ ବସ ଜଷ୍ଟ, ପୁଣି ପୁଣି ପଳେଇବ।
ଯାଉଛି।
ଏ ବସୁନୁ, ଯିବୁ।
ଏ କାନ୍ଦ ଷ୍ଟାର୍ଟ ହେଇଗଲା। ଗୁଲୁ ବା ଆସି ସନ୍ଧ୍ୟାବେଳେ ଆସିଲେ ଖେଳିବୁ ତୁ, ହେଲା ନା? କଣ ନା କଣ?
ନେ ନା, ନେ ନା।
ବାସ୍, ତମେ ଯଦି 2 ମିନିଟ୍ ପାଇଁ ଆସୁଛ ଘରକୁ, କାହିଁ ମୁହଁ ଦେଖିବା ପାଇଁ ଆସୁଛ?
ତୁ କାହିଁ ଆଉଥିଲୁ? ଝିଅ କଥା ମନେ ପଇଲା,
ତମେ 2 ମିନିଟ୍ରେ କାହିଁ ଆସୁଛ?
ନାଇଁ ବା, ମୁଁ ବ୍ୟାଗଟା ଅଛି।
ଶୁଣେ, 2 ମିନିଟ୍ ପାଇଁ ଘରକୁ ଆସିବନି।
ଯାଇଥାନ୍ତୁ।
ଏକାଥରେ ତମ ସନ୍ଧ୍ୟାବେଳେ ଆସିବ ପଛେ 2 ମିନିଟ୍ ପାଇଁ ଆସ ନା। ମୋ ଛୁଆ କାନ୍ଦୁଛି, ମତେ ବିରକ୍ତ ଲାଗୁଛି।
ଆକୁ ନେଇ ଯାଉନୁ। ଏରେ ବା, ହେଇ, ଆକୁ ନେଇ ଯାଉନୁ। ଆଁ ଅଫିସ ନେଇଯା, ସମୟ ଧରିବେ ତାକୁ। ଆଉ କଣ,
ଓହୋ ଓହୋ,
ସମୟ ଟିକେ ଟିକେ ଧଇଲା ଆଉ।
ଟାଟା। ହଁ, ସାଙ୍ଗେ ସାଙ୍ଗେ ଟାଟା।
ଯା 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 ଯା, ସାଙ୍ଗେ ସାଙ୍ଗେ ଯା ଯା।
ତୁ ମହାଚାଲାକି। ଯାଉଛୁ?
ତାହେଲେ ମୁଁ କାଖ ହେଲେଣି, ପଳେଇବି ନା ଆଉ।
ହଁ, ଗୁଲୁ ଯାଉଛୁ?
ସେ ଯୋଉ ଟାଟା କରୁଛି ନା କଣ?
କଣ ହେଇଛି? ଯା, କହିଦେ ଏଇ, କହିଦେ ଏଇ ଏଇ।
ସବୁ ଶିଖଉଛ ଝିଅକୁ ନାଇଁ? ଏଇ କୟା ଆଇ କୟା।
ଆଇ ଦେଇଛି ତା ମାକୁ ମାରିଛି ଆଜି।
ମାରିଛୁ।
ହଁ ବା, ତମେ ମାରିଲ।
ଯା, ଏଇଠି ଦେଖିଲୁ ଆମର କଣ ଅଛି କଣ ନାହିଁ ଦେଖିଲୁ। ଦେଖ, ଯା ଯା।
ତମେ ସେଠି ଛୁ ମାର ପଛଆଡୁ। ଆଉ ମା ଧରନ୍ତୁ ମୋ ଝିଅକୁ, ଛାଡ଼ନି ସେମିତି, ଛାଡ଼ ନା ମୋ ଝିଅକୁ ସେଠି। ତମେ ସେ ଛୁ ମାରିଲ ଚାଲାକି, ଆଉ ତମଠୁ ଚାଲାକି। ସନ୍ଧ୍ୟାବେଳେ ଆସିବ। ଆଉ 2 ମିନିଟ୍ ପାଇଁ କାହିଁ ଆଉଥିଲ ଘରକୁ? ତିନି ତିନିଟା ଅମୂଲ୍ୟ ରତ୍ନ ଛାଡ଼ି ଯାଉଛ ଘରେ, ଗୋଟେ ସ୍ତ୍ରୀ, ଗୋଟେ ଝିଅ, ଗୋଟେ ମା। ଅମୂଲ୍ୟ ରତ୍ନ ତିନିଟାକୁ ଦେଖିବା ପାଇଁ ଇଚ୍ଛା ହବନି କି? ଏକ ହିରୋ ଭଳିଆ ବିଶିକେସନ ହେଇଛ ପୁଅ ପିଲା। ଦେଖିତେ ଦେଖି ଆସ, ତରତର ହବନି। କଣ?
ବାପା କାଇଁ? ଘର ମୁହଁ ଦେଖିବାକୁ କେଜାଣି। ବାପା କାଇଁ? ବାପା କାଇଁ? ବାପା କାଇଁ?
ବାବା କାଇଁ?
କୁଆଡ଼େ ଗଲା?
କାଇଁ ବାବା ପଇଲା ଧନ ପଡିଯିବ ହାତରେ।
କୁଆଡ଼େ ଗଲା ବାପା? ନାଇଁ, ତା ଭିତରେ ଲୁଚିଛି ନା ଆଉ। ନାଇଁ ନାଇଁ, ଅଇଲ ଦେଖିଆ, ଅଇଲ ଅଇଲ ଦେଖିଆ, ଅଇଲ ବାପା କୋଉଠି ଅଛି ଦେଖିଆ। ଅଇଲ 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 ଦେଖିଆ କୋଉଠି ଅଛି ବାପା। ସେ ଲୁଚେଇ ଯାଇଛି ତା।
ଏଟା ହସ ଲାଗୁଛି ମୋବାଇଲ ଦେଖିଲା ବେଳକୁ, ପୁଣି ମନେ ପଡୁଛି ତାର ବାପା କଥା। ଇଏ କି କାନ୍ଦ?
କଣ ବାପା କାଇଁ ଦେଖୁନୁ, କାଇଁ ବାପା?
ବାବା ଅଫିସ ଗଲେ। ବାବା ବାବା ଅଫିସ ଯାଇନାହିଁ କହିଲୁ?
ବାପା ନାଇଁ ପରା, କାଇଁ କାଇଁ ବାପା? କାଇଁ ବାପା ଅଛି କୋଉଠି ଦେଖିଲୁ? ଅଛି କୋଉଠି ବାପା?
ବାବା ନାଇଁ ପରା, ଅଫିସ ଘରେ ନାହାନ୍ତି ବାବା।
ବାପା ନାହିଁ ପରା, ନାଇଁ ପରା, କୁଆଡ଼େ ଗଲା?
କାଇଁ ବା ନାଇଁ
କାଇଁ କାଇଁ କୋଉଠି ସେ ଦେଖୁ, ଆଉ ସବୁ ଘର ଦେଖିଲେ ତା ମନେ ହେଇଯିବ।
ବା ଅଫିସ ଗଲେ ବାବା।
କାଇଁ ବାପା କାଇଁ? କାଇଁ ଅଛି କୋଉ ଘରେ? କୋଉଠି ଅଛି ଦେଖୁନୁ? ଏ ଘରେ ଅଛି, ଏ ଘରେ କାଇଁ କାଇଁ?
କୋଉ ଘରେ ନାହିଁ?
ନାଇଁ ବା, ବାପା ଅଫିସ ଗଲାନି। ହଁ ହଁ, ଅଫିସ ଗଲା।
ନାଇଁ, ସବୁ ଦେଖିଦେଲୁ, ନାଇଁ।
ହେଇ ହେଇ ଦେଖିଲୁ, ହନୁ କାନ ପାଲୁ, କାନ ପାଲୁ। ନା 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 ନାଇଁ ଲୋ। ଓ ଓ ଓ ଓ ଓ।
କି କାନ୍ଦ କାନ୍ଦୁଛୁ ଗୁତା? ବା ଅଫିସ କି କାନ୍ଦ ବାବା, କି କାନ୍ଦ, କି ବାବା, ନା ମୋ ଧନ, ନା ବାବା, ନା କାନ୍ଦ ନା।
ବାପା ଆସିବ, ଆସିବ ବାପା।